ନିଜର ପୁରୁଣା ରୂପକୁ ଫେରିଛନ୍ତି କୋହଲି। ଶତକ ପରେ ଶତକ କରି ମାଡ଼ି ଆସୁଛନ୍ତି କୋହଲି। ଭାଙ୍ଗିଯିବ ସଚିନଙ୍କ 100-100ର ରେକର୍ଡ। ରବିବାର ଭାରତ ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ବିଜୟ ସହ 317 ରନ୍ରେ ଜିତି ବିଶ୍ୱ ରେକର୍ଡ ସ୍ଥାପନ କରିଛି। ତେବେ ଏହି ଅବସରରେ କିଙ୍ଗ କୋହଲି ମଧ୍ୟ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ଗତ 3 ବର୍ଷ ଧରି ନୀରବ ରହିଥିବା କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ ଫୁଲ୍ ଫର୍ମରେ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ କୋହଲି ଏବେ 40ତମ ଶତକ ହାସଲ କରିଛନ୍ତି। ସେହିପରି ସଚିନ ମୋଟ 51ଟି ଟେଷ୍ଟ ଶତକ ହାସଲ କରିଥିବା ବେଳେ କୋହଲି ବର୍ତ୍ତମାନ 27ଟି ହାସଲ କରିଛନ୍ତି। ଆଉ ମାତ୍ର ଚାରୋଟି ଶତକ ହାସଲ କଲେ କୋହଲି ସଚିନଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିପାରିବେ। ସେହିପରି ଆଉ 25ଟି ଶତକ ମାରିଲେ ବିରାଟ ସଚିନଙ୍କ ଟେଷ୍ଟ ରେକର୍ଡ ଭାଙ୍ଗିପାରିବେ। ଆଗାମୀ ଦିନରେ ଭାରତ ବିଭିନ୍ନ ଦେଶ ସହିତ ଦିନିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଅଛି। ତେଣୁ ଏହା କୋହଲିଙ୍କ ପାଇଁ ଏକ ରେକର୍ଡ ଅତିକ୍ରମ କରିବାର ବଡ଼ ସୁଯୋଗ। ଗତ 2019ରୁ 2022 ମଧ୍ୟରେ କୋହଲି ସମ୍ପୂର୍ଣ୍ଣ ଭାବେ ଫର୍ମଲେସ୍ ହୋଇ ରହିଥିଲେ। ଏପରିକି କୋହଲିଙ୍କ କ୍ୟାରିୟର ଅନ୍ତ ଘଟିଲା ବୋଲି ଅନେକ କ୍ରୀଡ଼ାବିତ୍ ତଥା ଫ୍ୟାନ୍ସ ପୂର୍ବାନୁମାନ କରିଥିଲେ। ତେବେ ଲିଜେଣ୍ଡ ନେଭର ଫର୍ମଲେସ୍ ଏ ଉକ୍ତିକୁ ଶତ ପ୍ରତିଶତ ପ୍ରମାଣ କରିବାରେ ସକ୍ଷମ ହୋଇଥିଲେ ବ୍ୟାଟିଂ କିଙ୍ଗ। କ୍ରୀଡ଼ା ଜଗତରେ ଉତ୍ଥାନ ପତନ ଦିନରାତି ପରି ହୋଇଥାଏ, ମାତ୍ର ଆମେ ଏହାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରିଲେ ରିଅଲ ଲାଇଫରେ ୱିନର ହୋଇପାରିବା ବୋଲି କୋହଲି ସଂଘର୍ଷ କରି ପ୍ରମାଣିତ କରିପାରିଥିଲେ।